ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଲିକତି ଶାଗ। ସେଟା ଆମ ବାରିରେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ତୋଳିକି। ଏ ଦେଖନ୍ତୁ, ଏ ଶାଗଟା ବହୁତ ମିଠା ହେଇଥାଏ, ବାରିରେ ସବୁ ହେଇଛି। ଏବେ ମୁଁ ଆକୁ ତୋଳିକି ନେବି। ଏମିତି ଆକୁ ତୋଳିବେ। ଦେଖନ୍ତୁ, ମୁଁ ଏଠି ଶାଗକୁ ଧୋଇକି ନେଇ ଆସିଛି। ଏଠି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଜିରା, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ଆସନ୍ତୁ ଏହାକୁ ଆମେ ବନେଇବା। ମୁଁ ଏଠି ଗ୍ୟାସରେ କଡ଼େଇ ବସାଇ ଦେଇଥିଲି, କଡ଼େଇ ଗରମ ହେଇଯାଇଛି। ଏବେ ତେଲ ଦେବା। ଏଠି ତେଲ ଗରମ ହେଇଯାଇଛି, ମୁଁ ଜିରା ସୋରିଷକୁ ଦେଇଦେଲି। ଏବେ ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଭଲରେ ଭାଜିବା। ଏବେ ଆମେ ଶାଗକୁ କାଟିଦେବା। ଏମିତି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ଏଠି ଆମର ଶାଗ କଟା ହେଇଯାଇଛି, ପିଆଜ ବି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ଏଠି ମୁଁ ଶାଗ ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ଶାଗ ଭଲସେ ମିକ୍ସ ହେଇଯାଇଛି। ଏବେ ଶାଗରୁ ଗୋଟେ ପାଣି ବାହାରିବ, ସେଇଟା ଶୁଖିବା ପର୍ଯ୍ୟନ୍ତ ସେମିତି ଛାଡ଼ିବା। ଦେଖନ୍ତୁ, ଏଠି ପାଣି ବାହାରିଲା। ଏଠି ପାଣିଟା ପୁରା ଶୁଖି ଆସିଲାଣି। ଶାଗକୁ ଆସ୍ତେ ଆସ୍ତେ ଗୋଳେଇବା, ନହେଲେ ଶାଗ ତଳେ ଲାଗିଯିବ। ଏଠି ଆମର ଶାଗ ପୁରା ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଏଠି ଶାଗକୁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏ ଶାଗକୁ ଗରମ ଗରମ ପଖାଳ ସହିତ ଖାଇପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.